ସୁପ୍ରିମକୋର୍ଟଙ୍କ ଆଦେଶକୁ ଫୁ ମହା ଆଡମ୍ବରରେ ପାଳିତ ହେଲା ରଥଯାତ୍ରା, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ବିରିପାଲି ଗାଁରେ ସୁପ୍ରିମକୋର୍ଟଙ୍କ ନିୟମକୁ ନ ମାନି ଗାଁରେ ବଡ଼ ଆଡମ୍ବରରେ ପାଳିତ ହୋଇଥିଲା ରଥଯାତ୍ରା। ଶହ ଶହ ଲୋକଙ୍କ ସମାଗମରେ ସାମାଜିକ ଦୂରତାକୁ ଫୁ କରି ଭକ୍ତମାନେ ହୁଲହୁଲି ଦେଇ ଜଗନ୍ନାଥ ମନ୍ଦିରରୁ ମାଉସୀ ମନ୍ଦିରକୁ ଟଣାଯାଇଥିଲା ରଥ। ସମସ୍ତ ଲୋକଙ୍କ ମୁହଁରେ ମାସ୍କ ମଧ୍ୟ ନଥିଲା। ବଲାଙ୍ଗୀର ଜିଲ୍ଲା ରେଡ୍ ଜୋନ୍ ଥିବା ସତ୍ତ୍ୱେ ମଧ୍ୟ କେମିତି ରଥଯାତ୍ରା ଅନୁଷ୍ଠିତ ହୋଇଥିଲା, ତାହା ବଡ଼ ପ୍ରଶ୍ନବାଚ ସୃଷ୍ଟି କରିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିଛନ୍ତି ଖୋଦ୍ ରାଜ୍ୟ ସରକାରଙ୍କ ଜିଲ୍ଲାପାଳ ପଦବୀ ପାଇଥିବା ବିରିପାଲି ସରପଞ୍ଚ ମହନା ଜାଲ। ବଡ଼ଧାମ ପୁରୀ ରଥଯାତ୍ରା ବ୍ୟତୀତ ଅନ୍ୟ କୌଣସି ଜାଗାରେ ରଥଯାତ୍ରା ନ କରିବା ପାଇଁ ସୁପ୍ରିମକୋର୍ଟ କଡ଼ା ନିର୍ଦ୍ଦେଶ ଜାରି କରିଥିବା ବେଳେ କିଭଳି ଭାବରେ ବିରିପାଲି ଗାଁରେ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା, ଗାଁ ଲୋକଙ୍କୁ କାହିଁକି ସରପଞ୍ଚ ତାଗିଦ କଲେ ନାହିଁ? ଏଠି ପ୍ରଶାସନର ଜାଣତରେ ଚାଳିନି ତ ରଥଯାତ୍ରା? ମହାମାରୀ କରୋନା ସମଗ୍ର ଦେଶରେ କାୟାବିସ୍ତାର କରିଥିବା ବେଳେ ବିରିପାଲି ଗାଁରେ ମଧ୍ୟ 12 ଜଣ କରୋନା ରୋଗୀ ଚିହ୍ନଟ ହୋଇଥିଲା ବେଳେ କୋବିଡ଼ ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରିଛନ୍ତି ବିରିପାଲି ଗାଁ ଲୋକେ ଏବଂ ସରପଞ୍ଚ। ଏଠି ଜିଲ୍ଲାପାଳ ପଦବୀ ପାଇଥିବା ଖୋଦ୍ ବିରିପାଲି ମୋହନା ଜାଲ ରଥଯାତ୍ରାରେ ଉପସ୍ଥିତ ଥିବାରୁ ସରପଞ୍ଚଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ଦେଖିବାକୁ ବାକି ରହିଲା। ବଙ୍ଗୋମୁଣ୍ଡାରୁ ଅଭିମନ୍ୟୁ ବହିଦାରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।